ସୋ ଭିଉଅର୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ନନ୍ଦନକାନନ ରିସୋର୍ଟର ଭିତରେ, ଯିଏକି ମୋ ସାଙ୍ଗରେ ଅଛନ୍ତି ନନ୍ଦନକାନନ ରିସୋର୍ଟର ଯିଏ ଓନର୍, ତାଙ୍କ ନାଁ ହେଉଛି ବିପିନ ବିହାରୀ ପାତ୍ର। ତ ସାର୍ ଯେହେତୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ କଥା ହେବା। ଆଉ କ'ଣ ଯାହା ତ ମୁଁ କହିଛି, ମେ ବି ତାଠୁ ଅଧିକା ବି କିଛି ବି ଫ୍ୟାସିଲିଟିସ୍ ଥାଇପାରେ। ତ ବର୍ତ୍ତମାନ ସାର୍ଙ୍କୁ ମୁଁ ସ୍ୱାଗତ କରିବା ଚାହିଁବି। ସାର୍ ନମସ୍କାର। ଆପଣ ଗୋଟେ ବହୁତ ବହୁତ ସୁନ୍ଦର ରିସୋର୍ଟଟେ ଖୋଲିଛନ୍ତି ନନ୍ଦନକାନନ ପାଖରେ, ନନ୍ଦନକାନନ ରିସୋର୍ଟ। ତ ମୁଁ ଯେତିକି ଯାହା ଶୁଣିବାକୁ ପାଇଲି କି ଏଠି ଯାତ୍ରୀମାନଙ୍କ ପାଇଁ ରହିବାର ଜାଗା ବି ରହିଛି, ଇଭିନ୍ କି ବହୁତ ଆଗକୁ ଟୁରିଷ୍ଟ ମାନେ ଆସିବେ, କାରଣ ଶୀତଦିନ ଆସୁଛି। ତ ତାକୁ ଆଖି ଆଗେ ରଖିକି ଆପଣ ସବୁ କ'ଣ କ'ଣ ଫ୍ୟାସିଲିଟିସ୍ ରଖିଛନ୍ତି ଆପଣଙ୍କ ରିସୋର୍ଟ ଭିତରେ?
ଆଜ୍ଞା ଶୁଣନ୍ତୁ, ମୁଁ ହେଉଛନ୍ତି ଏଇ ଲୋକାଲ୍ ଓନର୍, ଲୋକାଲ୍ ଲୋକ। ମୁଁ ବହୁତ ଦିନ, ଦୀର୍ଘ 40 ବର୍ଷ ହେଲା ଦେଖି ଆସିଛି, ନନ୍ଦନକାନନ ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନେ ବହୁତ ହଇରାଣ ହରକତ ହେଉଥିଲେ ହେଲା। ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ଏଇ ଜିନିଷଟା କଲେ, ନନ୍ଦନକାନନ ରିସୋର୍ଟ ଗୋଟା ଖୋଲିଲେ ଯେ ଟୁରିଷ୍ଟ ଆରାମରେ ରହିବେ, ଖାଇବା ପିଇବା ଶୋଇବା, ଲଜ୍ ନେବା, ଆଉ ସେମାନେ ବି ଗାଡ଼ିରେ ଧରିକି ଖାଦ୍ୟପେୟ, ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆସୁଛନ୍ତି, ସେମାନଙ୍କୁ ଜାଗା ଦେଖେଇଦେବା। ପ୍ରତିଦିନ ଏଠି ଏଇନା ତ କୋଭିଡ଼ରେ ବର୍ଷେ 2 ବର୍ଷ ହେଲା ବନ୍ଦ ହୋଇଯାଇଛି, କିନ୍ତୁ ପ୍ରତିଦିନ ୱେଷ୍ଟବେଙ୍ଗଲରୁ ଶହ ଶହ ଟୁରିଷ୍ଟ ଗାଡ଼ି ଆସି ପହଞ୍ଚୁଥିଲା। ଏବେ ବି ଟୁରିଷ୍ଟ ପରେ ବି ନିଶ୍ଚିତ ପହଞ୍ଚିବ। ତାଙ୍କୁ ଏତେ ଲୋକଙ୍କୁ ସୁବିଧା, ସେତେବେଳେ ଗାଡ଼ି ନଥିଲା, ଗୋଟେ ଶୌଚାଳୟ କେଉଁଠି ନଥିଲା। ସେମାନେ କ'ଣ କରୁଥିଲେ, ଏଇ ରୋଡ଼ କରେ ଅମୁକ ସମୟ ଇଆଡ଼େ ସିଆଡ଼େ ପାଇଖାନା କରିକି ଯାଉଥିଲେ, ବହୁତ ଲୋକ ଅଶାନ୍ତି ବି ହେଉଥିଲେ। ସେଥିପାଇଁ ପୋଲିସ ବାଲା ବି ତାଙ୍କୁ ଧମକଉଥିଲେ। ତେଣୁ ପାଇଁ ମୁଁ ଗୋଟେ କରିଛି, 50ଟା ଖଣ୍ଡେ ଲାଟ୍ରିନ୍ କରିଛି, ଗାଧୁଆ ଘର କରିଛି, ଗେଷ୍ଟ ହାଉସ୍ କରିଛି, ଅଡ଼ିଟୋରିୟମ୍ ହଲ୍ କରିଛି, ୱିଥ୍ ଯେତେବେଳେ ବିବାହ ମଣ୍ଡପ ବି କରିଛି। ଯେ ବିବାହ ମଣ୍ଡପ ଦୁଇଟା କରିଛି। ଗୋଟା ଗୋଟା ମଣ୍ଡପରେ ଯେତେବେଳେ ବିବାହ ସିଜନ୍ ତ ସଦାବେଳେ ନାହିଁ, ଯେତେବେଳେ ବିବାହ ସିଜନ୍ ନାହିଁ, ଯେଉଁ ଆସିବେ ଟୁରିଷ୍ଟ, ସେମାନେ ବି ଯେଉଁ ଲୋ କାଷ୍ଟ ଟୁରିଷ୍ଟ, ସେମାନେ ବି ଏ ଲଜ୍ ଫଜ୍ ନେଇକି ଏତେ ପଇସା ଦେଇକି ରହିବାକୁ କୁଣ୍ଠାବୋଧ କରୁଛନ୍ତି। ସେମାନଙ୍କୁ ଆମେ ଗଦି ତକିଆ ଦେଇଦେବୁ, ଏଇଠି ଆରାମରେ ଶୋଇବେ, ଫ୍ୟାନ୍ ଲାଇଟ୍, ଗାଧୁଆ ଘର, ପାଇଖାନା ଘର ସବୁ ଯୋଗେଇ ଦେଉଛୁ। ତେଣୁ ଟୁରିଷ୍ଟ ୟାକୁ ଦେଖି ବହୁତ ଖୁସି ହେଇଛନ୍ତି, କହୁଛନ୍ତି ଯାହା ହଉ ଗୋଟେ ଭଲ ସଂସ୍ଥା କଲ, ଆମର ଆଉ ଚିନ୍ତା ନାହିଁ, ଆମେ ଆସିକି ୱେଷ୍ଟବେଙ୍ଗଲରୁ ଡାଇରେକ୍ଟ ଆସି ନନ୍ଦନକାନନ ପହଞ୍ଚୁଛୁ, ଏଠି ଗାଧୁଆ ପାଧୁଆ କରି ନନ୍ଦନକାନନ ଦେଖି ଖିଆପିଆ ସାରିକି ଆମେ ସାଇଟ୍ ସିନ୍ କରିକି ପୁରୀ ଯାଉଛୁ। ଏଇଆ ହେଉଛି କଥା। ତେଣୁ ହୋଟେଲରେ ଟୁରିଷ୍ଟଙ୍କ ମାନେ ନିଜେ ରେଷ୍ଟୁରାଣ୍ଟ ଗୋଟେ ଖୋଲି ଦେଇଛୁ। ରେଷ୍ଟୁରାଣ୍ଟରେ ସବୁ ପ୍ରକାର ହାଇଠୁ ଲୋଠୁ ହାଇ ପର୍ଯ୍ୟନ୍ତ ସବୁ ଟୁରିଷ୍ଟଙ୍କ ପାଇଁ ଖାଦ୍ୟପେୟ ଆମେ ତିଆରି କରିବାର ଯୋଜନା କରିଛୁ ବି, ଖାଇବାକୁ ଦେଉଛୁ।
Thank you. ଯେମିତିକି ଆପଣମାନେ ଶୁଣିଲେ କି ତାଙ୍କ ଓନର୍ ବି ନିଜେ କହିଲେ କି କୌଣସି ବି ଟୁରିଷ୍ଟ ଆସିବାରେ, ଯେମିତିକି ଆମେ ବି ଦେଖୁଛେ ବହୁ ଜାଗାରୁ, ୱେଷ୍ଟବେଙ୍ଗଲ ହଉ କିମ୍ବା ଓଡ଼ିଶାର ବହୁତ ଦୂର ଦୂର ଜାଗାରୁ ଯେତେବେଳେ ଆସୁଛନ୍ତି ଲୋକ ବୁଲିବା ପାଇଁ, ତାଙ୍କ ପାଇଁ ରହିବାର ସୁବିଧା ବହୁତ କମ୍ ଅଛି ଭୁବନେଶ୍ୱର ଭିତରେ। ତେଣୁକରି କେତେ ସୁବିଧା ଅଛି ଆପଣମାନେ ନିଜେ ବି ଦେଖିପାରୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଫ୍ରେଣ୍ଡସ୍ ମାନେ ବି ଆସିପାରିବେ। ଏଇଟା ହେଉଛି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ଆସିପାରିବେ। ସାର୍ ଯେମିତି କହିଲେ କି ଆପଣଙ୍କର ପୁରା ଫ୍ୟାମିଲି ବି ଆସିକି ଆପଣମାନେ ଏଠାରେ ରହିପାରିବେ, ଆରାମସେ ଖାଇପାରିବେ, ଇଭିନ୍ କି ପୁରା ରିସର୍ଟରେ ଏନ୍ଜୟ କରିପାରିବେ, ଭୁବନେଶ୍ୱରକୁ ମଧ୍ୟ ପୁରା ଭଲରେ ବୁଲିକି ଦେଖିପାରିବେ। ତ ଆଜି ଥିଲା ଆପଣଙ୍କ ପାଇଁ ଏତିକି। Thank you so much. But ଆମ ଶୋ ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଏଇ ପ୍ରୋଗ୍ରାମକୁ ଦେଖିଲା ପରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି।